ସର୍ବକାଳୀନ ସ୍ତରରେ ସୁନା ଦର, ପ୍ରଥମ ଥର ପାଇଁ ଲକ୍ଷେ ଟପିଲା ଦାମ। ଜିଏସଟି ସହିତ 24 କ୍ୟାରେଟ ସୁନା ଦାମ 1,01,035 ଟଙ୍କା, ଦିନକରେ ବଢ଼ିଲା 3000 ଟଙ୍କା। ବିଜେଡି କଳି ଭିତରେ ଅମରେଶ ଜେନାଙ୍କ ବିଷୋଦଗାର, କହିଲେ ଠିକ୍ରେ ଚାଲୁନି ଦଳ, 4ରୁ 5 ଜଣଙ୍କ ପାଇଁ ହେଉଛି ବଦନାମ, ବିଦ୍ରୋହ କଲେ କଡ଼ା ଜବାବ ଦେବୁ, ଖୁବ୍ ଶୀଘ୍ର ଭେଟିବି ସଭାପତିଙ୍କୁ। ସୁନ୍ଦରଗଡ଼ରେ ଜଘନ୍ୟ କାଣ୍ଡ, ଦୁର୍ଘଟଣା ପରେ ନାବାଳିକାକୁ ଜଙ୍ଗଲକୁ ଟେକି ନେଇ ଗଣଦୁଷ୍କର୍ମ ଅଭିଯୋଗ। ସମ୍ପର୍କୀୟଙ୍କ ସହ ବିବାହ ଭୋଜି ଖାଇ ଫେରୁଥିବା ବେଳେ ହୋଇଥିଲା ଦୁର୍ଘଟଣା। ସକାଳୁ ସକାଳୁ କଲବଲ କଲାଣି ତାତି, ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷା। 8:30ରେ 34 ଟପିଲା ପାରଦ, ଝାରସୁଗୁଡ଼ାରେ 34.8 ଡିଗ୍ରୀ ତାପମାତ୍ରା ରେକର୍ଡ। ପାଟ୍ରୋଲିଂ ବେଳେ ପୋଲିସ ପିସିଆରକୁ ଚାପିଦେଲା ହାଇୱା, ଦୁଇ ପୋଲିସ କର୍ମଚାରୀଙ୍କ ମୃତ୍ୟୁ, ଅନ୍ୟ ଜଣେ ଏସ୍ସିବିରେ ଭର୍ତ୍ତି। କଟକ ପାରାଦୀପ ରାସ୍ତାର ଗତି ରାଉତ ପାଟଣାରେ ମର୍ମନ୍ତୁଦ ଦୁର୍ଘଟଣା, ମୃତ ପୋଲିସକୁ ଦିଆଯିବ ଗାର୍ଡ ଅଫ ଅନର। କେନ୍ଦୁଝର ବିଲେଇପଦା ଛକରେ ବାଇକ୍ ଓ କାରକୁ ପିଟିଲା ଟ୍ରକ୍, ଜଣେ ବାଇକ୍ ଆରୋହୀ ମୃତ, ଜଣେ ଗୁରୁତର, ଅଳ୍ପକେ ବର୍ତ୍ତିଲେ କାରରେ ଥିବା ଯାତ୍ରୀ। ଘଟଣାସ୍ଥଳରେ ଚାପା ଉତ୍ତେଜନା। ସାଉଥ ସୁପରଷ୍ଟାର ମହେଶ ବାବୁଙ୍କୁ ଇଡିର ସମନ, ଟଙ୍କା ହେରଫେର ମାମଲାରେ ହାଜର ହେବାକୁ ସମନ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆସନ୍ତା 27ରେ ହାଜର ନେଇ ନୋଟିସ୍।